ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଲ୍ ଓଡ଼ିଶା ବେସରକାରୀ ଅନୁଦାନ ଓ ଅଣ ଅନୁଦାନ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘର ବିକ୍ଷୋଭ। ଭୁବନେଶ୍ୱର ଆଜି ଲୋଅର ପିଏମ୍ଜିରେ ଓଡ଼ିଶା ଅନୁଦାନ ଓ ଅଣ ଅନୁଦାନ +2, +3 କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ ତରଫରୁ ଦୁଇ ଦଫା ସମ୍ମିଳିତ ଦାବି ଦେଇ ମହାତ୍ମା ଗାନ୍ଧୀ ମାର୍ଗରେ ଲୋଅର ପିଏମ୍ଜିରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବେସରକାରୀ କଲେଜମାନଙ୍କରେ 1/6/2008ରୁ 30/11/2013 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ସରକାରୀ କୌଣସି ଅନୁଦାନ ଦେଉନଥିବାରୁ ଦୀର୍ଘ 15 ବର୍ଷ ଧରି ସ୍ୱଳ୍ପ ବେତନରେ ଶିକ୍ଷାଦାନ କରିଆସୁଥିବା ବେଳେ ସରକାର କିଛି ଦୁଃଖ ବୁଝୁନାହାନ୍ତି ବୋଲି ସଂଘ ତରଫରୁ କ୍ଷୋଭ ପ୍ରକାଶ କରାଯାଇଛି। ସମାନ କାମକୁ ସମାନ ଦରମା ଦେବା ଓ ସରକାର ଅଧ୍ୟାପକ ତଥା କର୍ମଚାରୀମାନଙ୍କୁ ପୁନଃ ଅନୁଦାନ ଦେବା ଦାବି ପୂରଣ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ପୂର୍ବରୁ ଦୁଇଥର ମନ୍ତ୍ରୀ ଓ ସଚିବମାନଙ୍କ ସହ ଆଲୋଚନା କରି କିଛି ହେଉନାହିଁ। ଏଥର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠାରୁ ଫେରିବୁ ନାହିଁ ବୋଲି କହିଛନ୍ତି ସଂଘର ସଭାପତି ଦେବ ବିଜୟ ମିଶ୍ର। ଆଜିର ଦିନରେ ସବୁ ରେଟ୍ ବଢ଼ୁଥିବା ବେଳେ ଆମେ ସ୍ୱଳ୍ପ ଦରମାରେ କେମିତି ଚଳିବୁ? ସରକାର ଆମ ପ୍ରତି ପୂରା ଅନ୍ୟାୟ କରିଚାଲୁଛନ୍ତି। ବିନା ଅନୁଦାନରେ ସରକାରଙ୍କ ସବୁ କାମ କରିଚାଲିଛୁ, ହେଲେ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପାଳନ କରୁନାହାନ୍ତି ବୋଲି କହିଥିବା ସହ ଆମକୁ ପୁନଃ ଅନୁଦାନ ଦିଆଯାଉ ବୋଲି ଦାବି କରିଛନ୍ତି ସଂଘର ଉପସଭାପତି ରଶ୍ମି କର।
ଦେବ ବିଜୟ ମିଶ୍ର, ସଂଘର ସଭାପତି।
ଆଜିର ଏ କ'ଣ ପାଇଁ ଆନ୍ଦୋଳନ?
ଅନୁଦାନ ଆମକୁ ମିଳିବା ଆମର ଦାବି। ଆମେ 15 ବର୍ଷ ଧରି ଆମେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଏବେ ଅନୁଦାନରୁ ବଞ୍ଚିତ। ତେଣୁ ଆମକୁ ଅନୁଦାନ ମିଳୁ, ସେଇ ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆଗରୁ ଏ ସରକାରଙ୍କ ସାଙ୍ଗରେ ଏ ବିଷୟରେ କେବେ ଆଲୋଚନା କରିଛନ୍ତି?
ଦୁଇ ଦୁଇ ଥର ଆଲୋଚନା ହେଇଛି, 18 ମସିହା ଏବଂ 20 ମସିହା। ଦୁଇ ଦୁଇ ଥର ଆଲୋଚନା ହୋଇଛି।
କ'ଣ ଉତ୍ତର କ'ଣ ମିଳିଛି?
ଚାରି ଜଣ ମନ୍ତ୍ରୀ ଏବଂ ତିନି ଜଣ ସଚିବଙ୍କୁ ଆମେ ଆମର ଗୁହାରି ଜଣାଇଛୁ। ବିଭିନ୍ନ ଗ୍ରିଭେନ୍ସ ସେଲ୍, ମୁଖ୍ୟମନ୍ତ୍ରୀଙ୍କର grievance cell, development commissioner, chief secretary, ଯେତେ ଉଚ୍ଚପଦସ୍ଥ ଅଫିସରକୁ ଆମର ଗୁହାରି ଜଣାଇଛୁ। ଏପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ମିଳିଛି ସତ, କିନ୍ତୁ କିଛି କାର୍ଯ୍ୟକାରୀ ହୋଇନାହିଁ।
ଯଦି ଏଥର
ରାମନାଥ ମହାବିଦ୍ୟାଳୟରେ ଅଧ୍ୟାପିକା ଅଛି। 2008ରୁ 13 ପର୍ଯ୍ୟନ୍ତ ଥିବା ସମସ୍ତ ବେସରକାରୀ ମହାବିଦ୍ୟାଳୟର କର୍ମଚାରୀ, ଶିକ୍ଷକ, ଅଣଶିକ୍ଷକ, ସମସ୍ତ କର୍ମଚାରୀ ମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରୁ କୌଣସି ପ୍ରକାର ଅନୁଦାନ ପାଇନାହାନ୍ତି। ତେଣୁ ସରକାରଙ୍କର ସମସ୍ତ କର୍ମ, କ୍ଲାସ୍ କରିବା, ଖାତା ଦେଖିବା, ଇନଭିଜିଲେସନ୍ ଡ୍ୟୁଟି କରିବା, ସରକାରଙ୍କର ସମସ୍ତ କର୍ମ କରିବା ସତ୍ତ୍ୱେ ସେମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରକାର ଅନୁଦାନ ପାଇନାହାନ୍ତି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।